ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭେ ମୋହର ପ୍ରତିପାଳକ, ତେଣୁ ମୋର ଅଭାବ ହେବ ନାହିଁ। ମୋହର ଜାଗତିକ ବିଷୟରେ କୌଣସି ଅଭାବ ହେବ ନାହିଁ କିମ୍ବା ମୋହର ଆତ୍ମିକ ବିଷୟରେ ମଧ୍ୟ କୌଣସି ଅଭାବ ହେବ ନାହିଁ, କାରଣ ତୁମ୍ଭେ ମୋହର ସମସ୍ତ ଆବଶ୍ୟକତା ଜାଣୁଅଛ, ମୋହର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ଯୋଗାଉଅଛ। ତୁମେ ମୋତେ କୋମଳ ତୃଣମୟ ସ୍ଥାନରେ ଶୟନ କରାଉଅଛ ଏବଂ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନେଉଅଛ। କାରଣ ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ, ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ ଆଉ ମୋହର ସକଳ ଗତି ଜାଣୁଅଛ। ତୁମ୍ଭେ ମୋ ପ୍ରାଣକୁ ସୁସ୍ଥ କରିଅଛ, କାରଣ ତୁମ୍ଭେ ସଦାପ୍ରଭୁ ଆମର ଆରୋଗ୍ୟକାରୀ ଓ ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋର ସମସ୍ତ ରୋଗରୁ ସୁସ୍ଥ କରୁଅଛ ଏବଂ ତୁମ୍ଭେ ଆପଣା ନାମର ଗୌରବ ସକାଶେ ମୋତେ ଆପଣା ଧର୍ମପଥରେ କଢ଼ାଇ ନେଉଅଛ, ଯେପରି ମୁଁ ଆପଣା ଯାବତ ଜୀବନ ତୁମ୍ଭ ସମ୍ମୁଖରେ ପବିତ୍ରତା ଓ ଧାର୍ମିକତାରେ ଚାଲିପାରିବି। ଏବଂ ମୁଁ ଆପଣାର ସକଳ ଗତିରେ ତୁମ୍ଭ ଆତ୍ମାଙ୍କ ସାହାଯ୍ୟରେ ତୁମକୁ ଗୌରବ ଦେବି ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ଜୀବିତ ରହିବି। ହେ ସଦାପ୍ରଭୁ, ତୁମର ପବିତ୍ର ବାକ୍ୟର ପ୍ରତିଜ୍ଞା ସକଳ ଏବଂ ମୋ ଜୀବନରେ ତୁମ ଆତ୍ମାଙ୍କ ଉପସ୍ଥିତି ମୋତେ ସାହସ ଓ ସାନ୍ତ୍ୱନା ଦିଏ। ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ, ହେ ସଦାପ୍ରଭୁ, ତୁମ୍ଭେ ମୋହର ସହବର୍ତ୍ତୀ, ମୋହର ଅତି ନିକଟବର୍ତ୍ତୀ ପରମେଶ୍ୱର। ତୁମ୍ଭେ ମୋହର ଅଗ୍ରଗାମୀ ହୋଇ ଗମନ କରୁଅଛ ଏବଂ ମୋହର ପଥ ସବୁ ସରଳ କରୁଅଛ ଓ ମୋ ସମ୍ମୁଖରେ ଥିବା ସମସ୍ତ ବକ୍ରଗାମୀ ପଥରେ ତୁମ୍ଭେ ଆପଣା ସ୍କନ୍ଧରେ ମୋତେ ଉଠାଇ ମୋହର ଲକ୍ଷ୍ୟସ୍ଥଳକୁ ନେଉଅଛ। ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଏ ଏବଂ ମୋହର ଗନ୍ତବ୍ୟ ପଥରେ କଢ଼ାଇ ନିଏ ଓ ମୋତେ ସୁରକ୍ଷା କରେ। ହେ ସଦାପ୍ରଭୁ, ତୁମେ ଯିହୋବା ନିସି, ସଦାପ୍ରଭୁ ମୋହର ଧ୍ୱଜା, ମୋହର ବିଜୟର ପତାକା। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋହର ମେଜ ସଜାଉଅଛ। ଏଣୁ ମୁଁ ନିର୍ଭୟରେ ପାନ କରିବା ମୋହର ଶତ୍ରୁମାନେ ଦେଖନ୍ତି। ମୋହର ସମ୍ମାନ ଓ ସୁସ୍ଥତା ହେତୁ ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ ଓ ମୋତେ ପବିତ୍ର କରି ଆପଣା ପୁତ୍ରଙ୍କଠାରେ ଧାର୍ମିକ ଗଣିତ କରିଅଛ ଏବଂ ମୋହର ପାନପାତ୍ର ଏପରି ପୂର୍ଣ୍ଣ କରିଅଛ ଯେ ତାହା ଉଛୁଳି ପଡ଼ୁଅଛି ଓ ମୋତେ ଆଶୀର୍ବାଦ କରି ଅନ୍ୟମାନଙ୍କର ଆଶୀର୍ବାଦର କାରଣ କରିଅଛ, ଯେପରି ମୁଁ ଅନ୍ୟମାନଙ୍କର ସାହାଯ୍ୟ କରି ତୁମରି ପ୍ରେମ ଓ ଦୟା ପ୍ରକାଶ କରିବି। ହେ ସଦାପ୍ରଭୁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ଯେତେଦିନ ମୁଁ ଏହି ପୃଥିବୀରେ ଜୀବିତ ଥାଏ, ସେତେଦିନ ପର୍ଯ୍ୟନ୍ତ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ଅନନ୍ତକାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେନ୍।